ସୁନି ବ୍ଲଗରେ ସ୍ୱାଗତ। ଫ୍ରେଣ୍ଡ, ଆଜି ହେଉଛି ଗଣେଶ ପୂଜା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ଗଣେଶ ଚତୁର୍ଥୀ। ତ ଫ୍ରେଣ୍ଡ, ଆଜି ଯିବା ରାଉରକେଲାରେ ବହୁତ ସାରା ମାନେ ଗଣେଶ ପୂଜା ହେଉଛି, ତା ସହିତ ମାନେ ବହୁତ ସାରା ମେଳା ବି ଲାଗିଛି, ଆପଣମାନଙ୍କୁ ଦେଖେଇବି। କାହିଁକିନା ମୋ ସହିତ ଆଜି ମୋ ବୋଉ ଯାଉଛି ଆଉ ବୋଉ ତ ଏବେ ରେଡ଼ି ହେଉଛି। ତ ଆପଣମାନଙ୍କୁ ଦେଖେଇବି ମାନେ ରାଉରକେଲାର ଛେଣ୍ଡ, ବାସନ୍ତୀ କଲୋନୀ, ଉଦିତନଗର ମାନେ ବହୁତ ବଡ଼ ବଡ଼ ମେଢ଼ ହେଉଛି। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ, ଆପଣ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣ ଯଦି ସ୍କିପ୍ କରିଦେବେ ତ ଜାଣିପାରିବେନି, କାହିଁକିନା ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ପୁରା ଡିଟେଲରେ ଦେଖେଇବି। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ବୋଉ ଏବେ ରେଡ଼ି ହେଇକି ଆସିଗଲା, କାହିଁକିନା ଏବେ ମୁଁ ଏବେ ମାନେ ଆସିଲା ବେଳକୁ ଲେଟ୍ ହେଇଗଲାଣି ଡ୍ୟୁଟିରୁ ବି, କାହିଁକିନା ଏବେ 8:30 ବାଜିଲାଣି। ଏବେ ବର୍ତ୍ତମାନ ଆମେ ବୋଉର ମୁଁ ରେଡ଼ି ହେଇକି ଯାଉଛୁ ଦେଖିବା ପାଇଁ। ଆଉ ଆପଣମାନଙ୍କ ପୁରା ଫ୍ରେଣ୍ଡ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫ୍ରେଣ୍ଡ ଏଇ ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା, ଆଜି ଆପଣଙ୍କୁ ରାଉରକେଲାର ଗଣେଶ ପୂଜା ପୁରା ଫୁଲ୍ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଗଣେଶ ପୂଜାର ଦେଖନ୍ତୁ ତ କେମିତି ଲାଗିଛି ଲାଇଟ୍। ମାନେ ଏବେ ଫ୍ରେଣ୍ଡ ବର୍ତ୍ତମାନ ଷ୍ଟାର୍ଟ କରିବା ଛେଣ୍ଡରୁ, ମାନେ ଛେଣ୍ଡ କଲୋନୀର ଜଷ୍ଟ ଭିଏସ୍ଏସ୍ ମାର୍କେଟର ମାନେ ଜଷ୍ଟ ଫ୍ରଣ୍ଟରେ ହିଁ ମାନେ ହେଇଛି। ଆପଣ ଦୁବାଇରେ ତ ଦେଖିଥିବେ ବୁର୍ଜ ଖଲିଫା, ବର୍ତ୍ତମାନ ଏଇଠି ଯେଉଁ ପ୍ୟାଣ୍ଡେଲ ହେଇଛି ଫ୍ରେଣ୍ଡ, ବୁର୍ଜ ଖଲିଫାର ପ୍ୟାଣ୍ଡେଲ ହେଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ମୁଁ ରିଙ୍ଗ ରୋଡ଼ ପାର ହେଉଛି ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ଦେଖନ୍ତୁ। ଆଉ କାହିଁକିନା ବହୁତ ମାନେ ଫ୍ରେଣ୍ଡ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମଜା ହେବ। ଦେଖନ୍ତୁ, ତାର ଗେଟ୍ ବଢ଼ିଆ, ବହୁତ ମାନେ ବହୁତ ସୁନ୍ଦର ଭାବରେ ବି କରାଯାଇଛି। କୋଭିଡ ପାଇଁ ଫ୍ରେଣ୍ଡ ମାନେ ପୂଜା ହେଉନଥିବାରୁ ଦେଖନ୍ତୁ କୋଉ ଭଳିଆ ଲୋକମାନେ, ବହୁତ ଭିଡ଼ ବି ଲାଗିଛି। ଗାଡ଼ି ମାନେ ପାର୍କିଂ କରିବା ପାଇଁ ବି ଜାଗା ନାହିଁ ଦେଖନ୍ତୁ ଖାଲି। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ଫ୍ରେଣ୍ଡ ଅଜିତ, ମାନେ ବହୁତ ଦିନ ପରେ ମାନେ ଟିକେ ମିଟ୍ ହେଇଛୁ ଗଣେଶ ପୂଜାରେ। ମାନେ ଏଇ ତ ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଣ୍ଟର ଗଣେଶ ପୂଜା ଚାଲିଛି, ମାନେ ଯୋଉଟାକି ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବୁର୍ଜ ଖଲିଫା। ଆଉ ତମ ସହିତ କିଏ ଆସୁଛନ୍ତି? ଆଉ ଭାଇ, ତମ ନାଁ କ'ଣ?
ଧରମବୀର।
ଆଉ ଭାଇ ଧରମବୀର ବି ଦେଖନ୍ତୁ, ସବୁ ମିଶିକି ଆସିଛୁ ଆଜି ଦେଖିବା ପାଇଁ। ଆଉ ମାନେ ଏଇଠି ତ ଆଜି ଏକ୍ସପ୍ଲୋର କରିବା ମାନେ ଛେଣ୍ଡର ବୁର୍ଜ ଖଲିଫାକୁ। ଆଉ ସବୁ ଭଲ ତ? ହଁ।
ତମେ କେମିତି ଅଛ?
ଆମେ ବି ଭଲ।
ବହୁତ ଦିନ ପରେ ଆସିକି ରାଉରକେଲା ଦେଖା ହେଲା ଆଉ।
ହଁ। ଫ୍ରେଣ୍ଡ, ଏବେ ବର୍ତ୍ତମାନ ତ ଆପଣ ଦେଖିଲେ ଛେଣ୍ଡର ଯେଉଁଟାକି ଭିଏସ୍ଏସ୍ ମାର୍କେଟର ସାମ୍ନାରେ ହେଇଛି ବୁର୍ଜ ଖଲିଫା। ଏବେ ଯିବା କଳିଙ୍ଗ ବିହାର, କାହିଁକିନା କଳିଙ୍ଗ ବିହାର ବି ବହୁତ ମାନେ ଭଲ ଗଣେଶ ପୂଜା ହୁଏ। ବର୍ତ୍ତମାନ ଏବେ ଆମେ ସିଭିଲ୍ ଟାଉନସିପ୍ ଆସିଲେ।
ଦେଖିବା ସିଭିଲ ଟାଉନସିପ୍ ଠାରେ କେମିତି ପୂଜା ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ମେଢ଼ ବି ହେଇଛି ଏ ଜାଗାରେ। ଫ୍ରେଣ୍ଡ, ସବୁ ପୂଜା ପ୍ୟାଣ୍ଡେଲ ପାଖରେ ଗୀତ ବାଜୁଥିବାରୁ ମାନେ କିଛିଟା କହି ହେଉନି, କାହିଁକିନା କପିରାଇଟ୍ ଆସିବ। ସେଥିପାଇଁ ଆପଣମାନଙ୍କୁ ଖାଲି ଭ୍ୟୁଜ୍ ସବୁ ଦେଖେଇ ପାରୁଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ବହୁତ ସୁନ୍ଦର ଗୋଟେ ଦେଖନ୍ତୁ ପ୍ୟାଣ୍ଡେଲ ହେଇଛି। ଫ୍ରେଣ୍ଡ, ଲାଷ୍ଟରେ ପହଞ୍ଚିଲା ବେଳକୁ ମାନେ ବାସନ୍ତୀ କଲୋନୀରେ ଦେଖନ୍ତୁ, ବାସନ୍ତୀ କଲୋନୀର ମାନେ ପ୍ୟାଣ୍ଡେଲ ବି ବହୁତ ସୁନ୍ଦର ଭାବରେ ବନାଯାଇଛି। ଆଉ ଏବେ ତ ଫ୍ରେଣ୍ଡ ମାନେ ଟାଇମ୍ ବି ହେଇଗଲାଣି, 11ଟା ବାଜିବ। ସେଥିପାଇଁ ବହୁତ ସାରା ଦେଖନ୍ତୁ କ୍ଲୋଜ୍ ବି ହେଇଗଲାଣି, କାହିଁକିନା ପୋଲିସ ବି ଆସି। ବହୁତ ସାରା ମାନେ ଦୋଳି ବି ଲାଗିଥିଲା, ତା ସହିତ ମାର୍କେଟ ବି ଲାଗିଥିଲା। ଆଉ ପ୍ୟାଣ୍ଡେଲ ଯେଉଁ ଭଳିଆ ବନାହେଇଛି ମାନେ ପୁରା ଫ୍ରେଣ୍ଡ ପୁରା ମାନେ ଭାବିପାରିବେନି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଥରେ ଦେଖାଉଛି। ଫ୍ରେଣ୍ଡ, ଚାଲନ୍ତୁ ଯିବା ବାସନ୍ତୀ କଲୋନୀର ପ୍ୟାଣ୍ଡେଲକୁ। ମାନେ ଦେଖନ୍ତୁ କେଉଁ ଭଳିଆ ବନାଯାଇଛି। ମାନେ ବହୁତ ସାରା ଦେଖନ୍ତୁ ଛୁଆମାନେ ବି ଫଟୋ ଉଠାଉଛନ୍ତି। ଫ୍ରେଣ୍ଡ, ପୂଜାରେ ତ କିଛି କହି ହେଲାନି, କାହିଁକିନା କପିରାଇଟ୍ ଆସିବ, କାହିଁକିନା ସବୁ ଜାଗାରେ ପୂଜାରେ ଗୀତ ବାଜୁଥିଲା। ତ ଫ୍ରେଣ୍ଡ, ଲାଷ୍ଟରେ ଆଜି ମାନେ ଏଇଠି ଏଣ୍ଡ କରୁଛୁ ଆମେ ବାସନ୍ତୀ କଲୋନୀଠାରେ, କାହିଁକିନା ବାସନ୍ତୀ କଲୋନୀରେ ସବୁ ବର୍ଷ ମାନେ ବହୁତ ଭଲ ପୂଜା ମାନେ ପ୍ୟାଣ୍ଡେଲ ହୁଏ। କାହିଁକିନା ଯେବେ ବି ଆପଣ ଆସିବେ ତ ମାନେ ଦେଖି ରହିଯିବେ, ମାନେ ଏତେ ବଢ଼ିଆ ଭାବରେ ବନାନ୍ତି। ଏଇ ବର୍ଷ ବି ବହୁତ ଭଲ ଭାବରେ ବନେଇଥିଲେ। ଯଦି ଫ୍ରେଣ୍ଡ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।